ପ୍ରଥମ କରି ଧନ୍ୟବାଦ ଦେବି ପିଲାମାନଙ୍କୁ ଏବଂ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ଯେଉଁ ପଦ୍ୟ ମଙ୍ଗଳେ ଅଇଲା ଉଷା, ତାର ନବମ ଏବଂ ଦଶମ ପଦ ଯେଉଁ କୁହାଯାଉଛି ଅନ୍ତିମ ଭାଗ। ଏହା ପୂର୍ବରୁ କୁହାଯାଇଥିଲା କିଭଳି ଭାବରେ ସୀତାଙ୍କୁ ପାଇବା ପାଇଁ, ସୀତାଙ୍କୁ କୋଳରେ ଧରିବା ପାଇଁ ଏବଂ ସୀତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ କେଉଁ ଅନନ୍ତ କାଳରୁ ଅପେକ୍ଷାରତା ସେ ତମସା ନଦୀ, ସେଇ ଏ ପ୍ରସଙ୍ଗ ଆମେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଆଲୋଚନା କରିବା ଏହାର ନବମ ପଦ ଯେଉଁ କୁହାଯାଇଛି, ଉଟ ଯେଉଁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସାଧାର ବହନେ କଲେ ଗମନ, ସତୀଙ୍କି ତମସାଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟଜୁ ତାପସ କନ୍ୟା, ପିଲାମାନେ କୁହାଯାଇଛି ଉଟଜୁ ଅର୍ଥ କୁଡ଼ିଆରୁ, କୁଟୀରରୁ, ଯେଉଁ ପର୍ଣ୍ଣ କୁଟୀର ସେ କରିଥିଲେ ଦଣ୍ଡକାରଣ୍ୟ ଏବଂ ପଞ୍ଚବଟୀରେ ଯେଉଁ ପତ୍ର କୁଟୀର ସେ କରିଥିଲେ ଯେଉଁ କୁହାଯାଉଛି, ସେତେବେଳେ ତାଙ୍କର ସେ ପତ୍ର କୁଟୀରରେ ରହିବାର ଅଭ୍ୟାସ ଥିଲା। ଜନକନନ୍ଦିନୀ ସୀତାଙ୍କର 14 ବର୍ଷ କାଳ ଯେଉଁ ବନବାସ ସେ ଅତିବାହିତ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ। ଏଠି ମଧ୍ୟ ନିର୍ବାସିତା ଜୀବନଯାପନ କରୁଛନ୍ତି ରଘୁକୁଳବଧୂ ଜନକନନ୍ଦିନୀ ସୀତା, ଯାହାଙ୍କୁ କୁହାଯାଉଛି ସୀତାଂଶୁମୁଖୀ ସୀତା। ସେ ନିଶ୍ଚିତ ଭାବରେ ବାସ୍ତବିକ ସେ ନିର୍ବାସିତା ଜୀବନଯାପନ ମଧ୍ୟ କରୁଛନ୍ତି। ତେଣୁ କୁହାଗଲା ଉଟଜୁ ତାପସ କନ୍ୟା। ତାପସ ଶବ୍ଦର ଅର୍ଥ ଏଠି ଋଷି ମୁନିମାନଙ୍କୁ ତାପସ କୁହାଯାଉଛି। ଉଟଜୁ କୁଡ଼ିଆରୁ ତାପସ କନ୍ୟା ଅର୍ଥାତ୍ ବାଲ୍ମୀକି ଋଷିଙ୍କର ସେ ଯେହେତୁ ଆଶ୍ରିତା ଏବଂ ସେ ତାଙ୍କର କନ୍ୟା ନିଶ୍ଚିତ ଭାବରେ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ଏବଂ ତାପସ କନ୍ୟାଙ୍କ ଗହଣରେ, ତାପସ କନ୍ୟା ଅର୍ଥ ଏଠି କୁହାଯାଇଛି ଯେଉଁମାନେ ତାପସ ନନ୍ଦିନୀ ଏବଂ ଆଶ୍ରମରେ ଯେଉଁମାନେ ତପସ୍ୱିନୀ ଜୀବନଯାପନ କରୁଛନ୍ତି ଅନୁକମ୍ପାଙ୍କ ସହିତ, ଏଇମାନଙ୍କ ଅର୍ଥରେ ଏଠି କୁହାଯାଇଛି ଗଣଙ୍କ ଆଦର ବନ୍ୟା। ଗଣ ଶବ୍ଦର ଅର୍ଥ ଏଠି ତାପସ କନ୍ୟା, ବହୁବଚନାନ୍ତ ଶବ୍ଦ। ଗଣଙ୍କ ଆଦର ବନ୍ୟା, ଏଠି ଆଦର ରୂପକ ବନ୍ୟା ଯାହାକୁ କୁହାଯାଉଛି, ଏକ ରୂପକ ଅଳଙ୍କାରକୁ ବ୍ୟବହାର କରାଯାଇଛି ନିଶ୍ଚିତ ଭାବରେ। ତେଣୁ ତାଙ୍କର ଏତେ ଆଦର ଅଭ୍ୟର୍ଥନା, ତାର ବନ୍ୟା ପ୍ଲାବନ ଯେପରି ପ୍ରବାହିତ ହୁଏ, ସୀତାଙ୍କ ପ୍ରତି ମୁନିକନ୍ୟାମାନଙ୍କର ଯେଉଁ ଆଦର ସମ୍ଭାଷଣ ତାକୁ ବନ୍ୟା ରୂପରେ ମଧ୍ୟ ଏଠି ପ୍ରମାଣିତ କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ କହିଛନ୍ତି ବା ପ୍ଲାବନେ ଜଗତ ଧନ୍ୟା, ସେଇ ଋଷିକନ୍ୟାମାନଙ୍କର ଆଦର ଅର୍ପକ ବନ୍ୟାରେ ସେ ଅବଗାହନ କଲେ, ଧୋଇଗଲେ ଯେଉଁ କୁହାଯାଉଛି, ଏହି ଅର୍ଥରେ ପ୍ଲାବନ ଶବ୍ଦର ଅର୍ଥ ଧୋଇଯିବା ଯେଉଁ କୁହାଯାଇଛି। ଜଗତ ଧନ୍ୟା ସତୀରତନ, ସେ ସତୀରତନ, ସେ ଜଗତରେ ଧନ୍ୟା, ସମସ୍ତେ ସୀତାଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି। କାରଣ ଯଦି ଜୀବନରେ କେହି ତ୍ୟାଗ କରିଥାଏ ସେ ହେଉଛନ୍ତି ଦେବୀ ସୀତା। 14 ବର୍ଷ ସ୍ୱାମୀଙ୍କ ସହ ଅନୁଗାମିନୀ ହେଲେ, ବନସ୍ତରେ ରହିଲେ ଏବଂ ଅଶୋକ ବାଟିକାରେ ରାବଣର ଯଥେଷ୍ଟ ଅତ୍ୟାଚାର ମଧ୍ୟ ସହିଛନ୍ତି। ବିଶେଷ କରି ତାଙ୍କୁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି ଜୀବନ ସାରା। ଏହି ଅର୍ଥରେ କୁହାଯାଇଛି ସେ ସତୀରତ୍ନ, ଯାହାଙ୍କୁ ପାଇବା ପାଇଁ ରାମଚନ୍ଦ୍ରଙ୍କ ପରି ପୁରୁଷମାନେ ମଧ୍ୟ ବ୍ୟାକୁଳ ଏବଂ ସୂର୍ପଣଖାର ପ୍ରଣୟ ପ୍ରାର୍ଥୀ ହେଲେ ନାହିଁ ରାମ। ବୈଦେହୀଶ ବିଳାସରେ ଯଥାର୍ଥରେ ସେ କହିଛନ୍ତି, ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା। ସେ କହିଛନ୍ତି ସୂର୍ପଣଖାକୁ, ମୋର ଦରକାର ନାହିଁ ଗଙ୍ଗା ପରି ନିର୍ମଳ ଜଳ, ମୋତେ ସେଇ ବର୍ଷାର ଗୋଳିଆ ଜଳ ଦରକାର। ଅଥଚ ମୋ ସୀତା, ସୀତା ତାଙ୍କ ଆଖିରେ ଏତେ ଦେବୀତୁଲ୍ୟ, ଏତେ ମହିମା ମଣ୍ଡିତା ସୀତା ରାମଚନ୍ଦ୍ରଙ୍କ ଆଖିରେ। ତେଣୁ ଏଭଳି ନାରୀଙ୍କୁ ପାଇବା ପାଇଁ, ଏଭଳି କନ୍ୟାଙ୍କୁ ପାଇବା ପାଇଁ କେଉଁ ନଦୀ ପ୍ରଗଳ୍ଭ ନ ହେବ, କେଉଁ ମାତା ଶୋକାଭିଭୂତ ନ ହେବ? କୁହାଯାଇଛି ବାହାରି ଅବଗାହନ, ଏଠି ଗାଧୋଇବା ଅର୍ଥରେ କୁହାଯାଇଛି ଅବଗାହନ କରିବା, ଗାଧେଇବା, ସ୍ନାନ କରିବା। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ଅନୁକମ୍ପାଙ୍କ ଗହଣରେ, ଅନୁକମ୍ପା ମାନ ଅନୁକମ୍ପାଙ୍କ ସହିତ, ଏଠି ଗହଣ ଶବ୍ଦକୁ ବ୍ୟବହାର କରାଯାଇଛି। ବାହାରି ଅବଗାହନେ, ସ୍ନାନ କରିବା ନିମିତ୍ତ ସେ ଆଶ୍ରମରୁ ବାହାରିଲେ ଏବଂ ଅନୁକମ୍ପାଙ୍କ ସହିତ ବୋଲି କୁହାଯାଇଛି। ତମସା ଧାର ବହନେ।
କଲେ ଗମନ ତମସା ଧାରେ, ଅର୍ଥାତ୍ ତମସା ନଦୀର କୂଳେ କୂଳେ ଗମନ କଲେ ସ୍ନାନ କରିବା ନିମିତ୍ତ। ଜନକ ନନ୍ଦିନୀ ସୀତା ରଘୁକୁଳ ବଧୂ ତମସାର ଅପୂର୍ବ ଜଳରାଶିରେ, ତମସାର ପବିତ୍ର ଜଳରାଶିରେ ସ୍ନାନ କରିବା ନିମନ୍ତେ ବୋଲି ଏଠି କୁହାଯାଇଛି। ସତୀଙ୍କି ତମସା ଅଙ୍କରେ, ଏଠି ତମସା ଏକ ନଦୀ ଯେଉଁ କୁହାଯାଉଛି, ଆଶ୍ରମର ଯଥାର୍ଥ ସେବିକା ହେଉଛି ତମସା ନଦୀ ଏବଂ ସତୀଙ୍କୁ ତମସା ଅଙ୍କରେ, ସୀତା ସତୀଙ୍କୁ ତମସା ତାର କୋଳରେ ବସେଇଛନ୍ତି ଏଠି କୁହାଯାଉଛି। ଅଙ୍କ ଶବ୍ଦର ଅର୍ଥ ପିଲାମାନେ ଏଠି କୋଳ ହେଇପାରିବ। ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ତରଙ୍ଗ ରୂପକ କରରେ, ତରଙ୍ଗ ରୂପକ ହାତରେ ସେ ତାଙ୍କୁ ସ୍ନେହର ଆଲିଙ୍ଗନ ଦେଲା ବୋଲି ମଧ୍ୟ ଏଠାରେ କୁହାଯାଇଛି। ବାସ୍ତବିକ ବର୍ଣ୍ଣନା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। କୁହାଯାଇଛି ଅମୃତ ମଧୁର ସ୍ୱରେ, ଅମୃତ ରୂପକ ସ୍ୱର ଯେଉଁ କୁହାଯାଉଛି, ଏଠି ଜଗନ୍ନାଥ ଦାସ ଭାଗବତରେ ଯାହା କହିଥିଲେ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ନିଶ୍ଚିତ ଭାବରେ ମୁହଁରେ ହିଁ ମଧୁ, ନାରୀମାନଙ୍କର ମୁହଁରେ ହିଁ ମଧୁ ଥାଏ। ଏଥିପାଇଁ ତମସା ନଦୀ ବିଶେଷ ଅମୃତ ଏବଂ ମଧୁର ବିନୟ ବଚନ ସମ୍ମିଳିତ ହୋଇସାରିଛି। ଏଠି ସତ୍ୟ ଶିବ ସୁନ୍ଦର ଏକାକାର ହେଇଛନ୍ତି। କୁହାଯାଉଛି ଅମୃତ ବିନୟ ବଚନ ଯେଉଁ କୁହାଯାଉଛି, ଅମୃତ ମଧୁର ସ୍ୱର, ଏହି ତିନିଟାର ଅପୂର୍ବ ସଙ୍ଗମ ହେଇଛି। ଗଙ୍ଗା ଯମୁନା ସରସ୍ୱତୀ ଅମୃତ ମଧୁର ସ୍ୱର ଏଇ ଅର୍ଥରେ କୁହାଯାଇଛି। ନିଶ୍ଚିତ ଭାବରେ ଯେହେତୁ ଅମୃତ ସ୍ୱରରେ, ଅମୃତ ଏବଂ ମଧୁମୟ ସ୍ୱରରେ ତମସା ଦେବୀ ସୀତାଙ୍କୁ ଭାସିଲା ପରିତୋଷରେ, ଭାସିଲା ଅର୍ଥାତ୍ କହିଲା ଖୁସି ହେଇକିରି, ପରିତୋଷରେ, ପରିଶବ୍ଦ ଏଠି ବ୍ୟବହାର କରାଯାଇଛି ଏବଂ ତୋଷ ଯାହାକୁ କୁହାଯାଉଛି ଖୁସି ହେଇକିରି ସେ ସୀତାଙ୍କୁ କହିଲେ, ତମସା ନଦୀ, ମା ତମସା ନଦୀ ଆଶ୍ରମର ପାଳନକର୍ତ୍ରୀ ବୋଲି ଯାହାଙ୍କୁ କୁହାଯାଉଛି, ସେ ରଘୁକୁଳ ବଧୂଙ୍କୁ କହୁଛନ୍ତି, ମା ଗୋ ମୋ ମାନସରେ ନଥିଲା ଆଶା। ହେ ମା ଦେବୀ ଜନକନନ୍ଦିନୀ ସୀତା, ତମେ ଯେ ମୋ ଅଙ୍କରେ ବସିବ ଏବଂ ମୋ ଜଳରେ ଅବଗାହନ କରିବ, ଏ ଆଶା କେବେ ମୁଁ ପୋଷଣ କରିନଥିଲି। ଏହି ଅର୍ଥରେ କୁହାଯାଇଛି ମା ଗୋ ମୋ ମାନସରେ ନଥିଲା ଆଶା। ସେ କେମିତି ଆଶା କରନ୍ତେ ଯେ ଯେଉଁ ଜନକନନ୍ଦିନୀ ସୀତା, ସିଏ ରାଜର୍ଷି ଜନକଙ୍କର ନନ୍ଦିନୀ, ଯାହାଙ୍କୁ ଯିଏ ଭୂମିକନ୍ୟା, ଯେ ଭୂମିରୁ ସମ୍ଭୂତ ହୋଇଛନ୍ତି, ଏତେ ବଡ଼ ଧରିତ୍ରୀ ମାତାର ଯିଏ ସନ୍ତାନ, ତାଙ୍କୁ କୋଳରେ ଧରିବା କ'ଣ ଏତେ ସହଜ କଥା? ଏବଂ ଆହୁରି ମଧ୍ୟ ଯଦି କୁହାଯାଏ, ସେ ବୃଷଭାନୁ ଜେମା, ସେ ରାଇ ବିନୋଦିନୀ ରାଧା, ବୃଷଭାନୁ ରାଜାଙ୍କର ସେ କନ୍ୟା, ନିଶ୍ଚିତ ସେ ଭାଗ୍ୟବାନ ବୃଷଭାନୁ। ସେଭଳି ମହାପୁରୁଷ ଯେଭଳି ଏଭଳି କନ୍ୟାକୁ କୋଳରେ ଧାରଣ କରିଥିଲେ ରାଇ ବିନୋଦିନୀ ରାଧାଙ୍କୁ, ସିଏ ମଧ୍ୟ ଆଉ କେହି ନୁହନ୍ତି, ସାଗର ଦୁଲଣୀ ମା ଲକ୍ଷ୍ମୀ ସାଆନ୍ତାଣୀ। ଏଇଭଳି ଭାବରେ ଏଭଳି ମହିମା ମଣ୍ଡିତା ମା ଜାନକୀଙ୍କୁ କୋଳରେ ଧରିବା ପାଇଁ କିଏ ବା ଜଗତରେ ପାଗଳ ନ ହେବ? ଏଥିପାଇଁ କହିଛନ୍ତି, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର, ମୋ କୋଳରେ ତମେ ବିହାର କରିବ, ମୋ କୋଳରେ ତମେ ଖେଳାଲୀଳା କରିବ। ରାଜଲକ୍ଷ୍ମୀ ହୃଦୟହାର, ରାଜଲକ୍ଷ୍ମୀ ତୁମେ ଅଯୋଧ୍ୟାର ରାଜଲକ୍ଷ୍ମୀ, ତୁମେ ହୃଦୟର ହାର, ଜଗତର ସମସ୍ତ ଶୋଭା, ସମସ୍ତ ସୁଷମା ବିମଣ୍ଡିତ ହେଲେ, ସମସ୍ତ ସୁଗୁଣ ଏକାଠି ହେଲେ ମଧ୍ୟ ତୁମ ସହିତ ସମତୁଲ ହେଇପାରିବନି। ହେ ମା ଜନକ ନନ୍ଦିନୀ, ରଘୁକୁଳର ରାଜବଧୂ ସୀତା, ମୁଁ କେବେ ହିଁ ଆଶା କରିନଥିଲି ତୁମେ ମୋ ଅଙ୍କରେ ବିହାର କରିବ ଏବଂ ରାଜଲକ୍ଷ୍ମୀ ହୃଦହାର। ସୀତା କରି ପରିହାର ଭୋଗ ପିପାସା, ଜୀବନରେ ତୁମେ ଭୋଗର ପିପାସାକୁ ଦୂର କରିଛ, ଜୀବନରେ ତୁମେ ପାଟାରାଣୀ ହେବାର ସୌଭାଗ୍ୟରୁ ମଧ୍ୟ ବଞ୍ଚିତ ହେଇଛ, ସମସ୍ତ ରାଜପ୍ରଦତ୍ତ ଅଧିକାରରୁ ତୁମେ ବଞ୍ଚିତ ହେଇଛ, ଇଚ୍ଛା କରି ବଞ୍ଚିତ ହେଇଛ। କାରଣ ତମର ତ ଅନ୍ୟ ନାମ ତ୍ୟାଗ ନା, ତ୍ୟାଗର ଅନ୍ୟ ନାମ ସୀତା, ତ୍ୟାଗର ଅନ୍ୟ ନାମ ବୈଦେହୀ, ତ୍ୟାଗର ଅନ୍ୟ ନାମ ମୈଥିଳୀ, ତ୍ୟାଗର ଅନ୍ୟ ନାମ ବୈଦେହୀ ଏବଂ ତ୍ୟାଗର ଅନ୍ୟ ନାମ ପାର୍ଥିବୀ ଯୋଜନଗନ୍ଧା। ସୀତାଙ୍କର 6 ନାମ ବିଶେଷ କୁହାଯାଇଛି। ଏଇଭଳି ଭାବରେ ତୁମେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ମା ଜାନକୀ। ଭାଗ୍ୟବତୀ ମୋତେ ସଂସାରେ, ଯଦି ତୁମେ ମୋ ଅଙ୍କରେ ବିହାର କରିବ, ମୋ ଜଳରେ ଅବଗାହନ କରିବ, ମୋ ଜଳରେ ସ୍ନାନ କରିବ, ମୋତେ ସମସ୍ତେ ଏ ସଂସାରରେ ଭାଗ୍ୟବତୀ ବୋଲି କହିବେ, ମୋ ଜନ୍ମ ସାର୍ଥକ ହେଇଯିବ, ଅନନ୍ତ ଯୁଗର ମୋ ଯେଉଁ ତପସ୍ୟା ସେ ସଫଳ ହେଇଯିବ। ବିଶେଷ କରି ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ଭଲ ଭଲ କମେଣ୍ଟ ବି କରୁଛନ୍ତି। ଏବଂ ଏତିକି ମୋର ଅନୁରୋଧ, ସେମାନେ କମେଣ୍ଟରେ ନିଜର ପରିଚୟ, ନିଜର ସ୍କୁଲ ନାଁଟି ଦେଲେ ମୁଁ ବିଶେଷ ଉପକୃତ ହୁଅନ୍ତି। ଧନ୍ୟବାଦ।